ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିବେ ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକର ପ୍ରଥମ ଖବର। ଆଜିଠାରୁ 20 ଲକ୍ଷ ଲୋକଙ୍କୁ ପକ୍କା ଘର ପାଇଁ ମିଳିବ ଯୋଗ୍ୟତା କାର୍ଡ଼। ରାଜ୍ୟରୁ 20 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ପକ୍କା ଘର ଯୋଗାଇ ଦେବେ। ଏଥିପାଇଁ ଆଜିଠାରୁ ସେମାନଙ୍କୁ ଯୋଗ୍ୟତା କାର୍ଡ଼ ବଣ୍ଟନ କରାଯିବ। ପଞ୍ଚାୟତିରାଜ ଦିବସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଡ଼ ବଣ୍ଟନ ଯୋଜନାର ଶୁଭାରମ୍ଭ କରିବେ ଏବଂ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇ କହିଛନ୍ତି, ରାଜ୍ୟରେ ଘର ପାଇବାକୁ ଥିବା ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ଏଭଳି କାର୍ଡ଼ ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଆଜିଠାରୁ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ବିଡିଓମାନେ ଏଥିପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କ୍ୟାମ୍ପ ଆୟୋଜନ କରିବେ। କାର୍ଡ଼ ବଣ୍ଟନ ଲାଗି ହୋଇଥିବା ନିଷ୍ପତ୍ତି ଅନୁଯାୟୀ 50ଟି ବିଧାନସଭା କ୍ଷେତ୍ରରେ ବ୍ଲକ ସ୍ତରରେ ଆୟୋଜିତ କ୍ୟାମ୍ପରେ ମନ୍ତ୍ରୀମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଡ଼ ପ୍ରଦାନ କରିବେ। ସେହିଭଳି ଅନ୍ୟ ବ୍ଲକଗୁଡ଼ିକରେ ବିଧାୟକମାନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଡ଼ ବଣ୍ଟନ କରିବେ। ନମ୍ବର 2, ସାବଧାନ! ଏଣିକି ମିଛ ଖବର ଗୁଜବ ଖେଳାଇଲେ ଆଜୀବନ ଜେଲ୍ ସହିତ 10 ଲକ୍ଷର ଜରିମାନା। ଆଜିକାଲି ମୋବାଇଲ ଗାଁଠାରୁ ସହର ଏବଂ ପିଲାଙ୍କଠାରୁ ବୃଦ୍ଧ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି। ଏଥିରେ ବିଭିନ୍ନ ମିଥ୍ୟା ଖବର ମଧ୍ୟ ବ୍ୟାପକ ପ୍ରଚାର ପ୍ରସାର ହେଉଛି, ଯାହା ବିଭିନ୍ନ ସମୟରେ ଭୟଙ୍କର ରୂପ ନେଉଛି। ତେଣୁ ଏଭଳି ପରିସ୍ଥିତି ଉପରେ ଅଙ୍କୁଶ ଲଗାଇବା ପାଇଁ ଏବେ IT act 2008କୁ ଦେଶରେ କଡ଼ାକଡ଼ି କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଦୁଇ ଗୋଷ୍ଠୀ, ଧର୍ମ, ଜାତି, ବର୍ଣ୍ଣ କିମ୍ବା ଭାଷା ନାଁରେ ଘୃଣା ବିସ୍ତାର କରିବାକୁ ଚେଷ୍ଟା କରେ, ତେବେ ତା ବିରୋଧରେ ଆଇପିସି ଧାରା 153 ଏ ଅନୁଯାୟୀ ମାମଲା ରୁଜୁ କରିବ ପୋଲିସ। ଯଦି କେହି ପ୍ରଥମ ଥର ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହେବ। ଏଥିପାଇଁ 5 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଆଉ ଯଦି ସମାନ ଅପରାଧ ପୁନରାବୃତ୍ତ ହୁଏ, ତେବେ ଦୋଷୀଙ୍କୁ 5 ବର୍ଷ ଜେଲ୍ ସହିତ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ନମ୍ବର 3, ଆଜିଠାରୁ ରାଜ୍ୟରେ କାଳବୈଶାଖୀ, 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହାର ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦିନ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଭଦ୍ରକ ସମେତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ଆଶଙ୍କା ରହିଛି। ସେହିପରି 6, 7 ଏବଂ 8 ତାରିଖରେ ବି ସମାନ ସ୍ଥିତି ଲାଗି ରହିବ। କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। 9 ତାରିଖଠାରୁ ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ଶ୍ରୀମନ୍ଦିର ପରିସରରେ ପାନଛେପ ପକାଇଲେ 500 ଜରିମାନା। ଏଣିକି ଶ୍ରୀମନ୍ଦିର ପରିସରରେ ପାନଛେପ ପକାଇଲେ ଦେବାକୁ ପଡ଼ିବ 500 ଟଙ୍କାର ଜରିମାନା। ଏହା ସହିତ ଏପ୍ରିଲ 1 ତାରିଖରୁ ଶ୍ରୀମନ୍ଦିରକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟର ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ଏହି ବୈଠକରେ ମହାପ୍ରସାଦ କିପରି ଶୀଘ୍ର ବାହାରିବ ଏବଂ ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଥିବା କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଉଛି। ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛି। ମନ୍ଦିର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ଏହି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ପୁଣି ଥରେ 1000 ଟଙ୍କିଆ ନୋଟ୍ ଫେରିବାର ଖବର, ଭାଇରାଲ ହେଲା ଫଟୋ। ବିମୁଦ୍ରାକରଣ ପରେ ବଜାରରେ ଗାୟବ ହୋଇଯାଇଥିବା 1000 ଟଙ୍କା ନୋଟ୍ ପୁଣି ଥରେ ଚର୍ଚ୍ଚାର ବିଷୟ ହେଉଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଆରବିଆଇ ପୁଣି ଥରେ 1000 ଟଙ୍କିଆ ନୋଟ୍ ଜାରି କରିବାକୁ ଯାଉଛି। ଏହି ନୂଆ ନୋଟ୍ର ଫଟୋ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି ଯେ ଦେଶରେ ନୂଆ 1000 ଟଙ୍କିଆ ନୋଟ୍ ପୁଣି ଥରେ ପ୍ରଚଳନ ହେବ। ତେବେ ସୋସିଆଲ ମିଡିଆରେ ଏହି ନୋଟ୍ର ଛବି ପ୍ରସାରିତ ହେବା ପରେ ସରକାର ଏହାକୁ ଖଣ୍ଡନ କରିଛନ୍ତି। ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ପକ୍ଷରୁ ଏନେଇ ଏକ ଟ୍ୱିଟ୍ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ 1000 ଟଙ୍କା ନୋଟ୍ ଛପାଯାଇଛି ବୋଲି ଯାହା ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଛି, ତାହା ମିଥ୍ୟା ଏବଂ ଗୁଜବ ବୋଲି କୁହାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ କୌଣସି ବିଜ୍ଞପ୍ତି ଜାରି ହୋଇନଥିବାରୁ ଏହା ମିଥ୍ୟା ଖବର ବୋଲି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ସ୍ପଷ୍ଟ କରିଛି। ନମ୍ବର 6, ଆସନ୍ତା 15 ତାରିଖରେ ପ୍ରତି ଜିଲ୍ଲାରେ ହେବ ପେନ୍ସନ୍ ଅଦାଲତ। ଏଣିକି ତୁଟିବ ପେନ୍ସନ୍ ମାମଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ପେନ୍ସନ୍ ମାମଲା ବଢ଼ି ଚାଲିଛି। ଏଥିପାଇଁ ବିଭାଗ ନାକେଦମ ହେଉଛି। କୋର୍ଟରେ ମାମଲା ବଢ଼ିବାରେ ବିଭାଗର ସମୟ ଏବଂ ସମ୍ବଳ ଅପଚୟ ହେଉଛି। ଏହାକୁ ନଜରରେ ରଖି ବକେୟା ପେନ୍ସନ୍ ମାମଲାର ଆଶୁ ଫଇସଲା ପାଇଁ ବିଭାଗ ପକ୍ଷରୁ ଆସନ୍ତା 15 ତାରିଖରେ ପ୍ରତି ଜିଲ୍ଲାରେ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଭାଗ ପକ୍ଷରୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ବକେୟା ପେନ୍ସନ୍ ମାମଲାର ଶୁଣାଣି ଏବଂ ଫଇସଲା କରିବା ପାଇଁ ଏହି ପେନ୍ସନ୍ ଅଦାଲତ କରାଯାଇଛି। ଏହାଦ୍ୱାରା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ବକେୟା ପେନ୍ସନ୍ ମାମଲା ଖୁବ୍ ଶୀଘ୍ର ଫଇସଲା ହୋଇପାରିବ। ନମ୍ବର 7, ବ୍ୟାଙ୍କ ମିଶ୍ରଣକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ।
10ଟି ବ୍ୟାଙ୍କ ମିଶି ହେବ ଚାରୋଟି ବ୍ୟାଙ୍କ। 10ଟି ବ୍ୟାଙ୍କକୁ ମିଶ୍ରଣ କରି ଏହାକୁ ଚାରୋଟି ବ୍ୟାଙ୍କରେ ପରିଣତ କରିବା ନେଇ ମୋଦି ସରକାର ଯେଉଁ ଘୋଷଣା କରିଥିଲେ, ତାକୁ ବୁଧବାର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଫଳରେ ଏପ୍ରିଲ 1 ତାରିଖ ବ୍ୟାଙ୍କିଂ ସେକ୍ଟରରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଗତ ବର୍ଷ ଅଗଷ୍ଟ ମାସରେ ମୋଦି ସରକାର ଦେଶର 10ଟି ପ୍ରମୁଖ ବ୍ୟାଙ୍କକୁ ମିଶାଇ ଏହାକୁ ଚାରୋଟି ବ୍ୟାଙ୍କରେ ପରିଣତ କରିବାକୁ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାଫଳରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କମର୍ସକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶାଇ ଦିଆଯିବ। ସେହିପରି ସିଣ୍ଡିକେଟ୍ ବ୍ୟାଙ୍କକୁ କାନାରା ବ୍ୟାଙ୍କ ସହିତ, ଆଲାହାବାଦିଆ ବ୍ୟାଙ୍କକୁ ଇଣ୍ଡିଆନ୍ ବ୍ୟାଙ୍କ ସହିତ, ଆନ୍ଧ୍ର ବ୍ୟାଙ୍କ କର୍ପୋରେସନ ବ୍ୟାଙ୍କକୁ ୟୁନିୟନ ବ୍ୟାଙ୍କରେ ମିଶାଇ ଦିଆଯିବ। ନମ୍ବର 8, +2 ପରୀକ୍ଷା, ଓଡ଼ିଆରେ କପି କରି ଧରାପଡ଼ିଲେ 41। ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି ଯୁକ୍ତ 2 ଥିଓରି ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଓଡ଼ିଆ ବିଷୟ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏ ବିଷୟରେ କପି କରି ମୋଟ 41 ଜଣ ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସ୍ ବା ଏମ୍ପି ହୋଇଥିବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ଦାସ କହିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା। ଏହାର 4 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟାରେ ପରୀକ୍ଷା ପରିଚାଳନା ହବ୍ରୁ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଥିଲା। ପ୍ରତି ଗାଡ଼ିରେ ଜଣେ ଲେଖାଏଁ ପୋଲିସ ଅଧିକାରୀଙ୍କ ସମେତ ପରୀକ୍ଷା କେନ୍ଦ୍ର ଅବଜର୍ଭର ରହିଥିଲେ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପରିଷଦ ପକ୍ଷରୁ କଡ଼ା ସୁରକ୍ଷା, ବ୍ୟାପକ ଯାଞ୍ଚ ଏବଂ ପରୀକ୍ଷାରେ ସିସିଟିଭି ଲଗାଯାଇଛି। ପ୍ରଥମ ଦିନରେ ରାଜ୍ୟର କୌଣସି ସ୍ଥାନରେ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇଥିବାର ଖବର ମିଳିନାହିଁ। ନମ୍ବର 9, କେବଳ 50ଟି ପାର୍କିଂ ଆଟେଣ୍ଡାଣ୍ଟ ପାଇଁ ଆବେଦନ କଲେ 1500 ଇଞ୍ଜିନିୟର। ଦେଶରେ ଉତ୍କଟ ବେକାରୀ ସମସ୍ୟା। ଚେନ୍ନାଇରେ 50ଟି ପାର୍କିଂ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କଲେ 1500 ଏମ୍ବିଏ ଏବଂ ଇଞ୍ଜିନିୟର ଡିଗ୍ରୀଧାରୀ ଯୁବକ। ବର୍ତ୍ତମାନ ଦେଶରେ ଦେଖାଯାଇଥିବା ଆର୍ଥିକ ମାନ୍ଦାବସ୍ଥା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ କୌଣସି ପ୍ରକାର ନୂତନ ନିଯୁକ୍ତି ସୃଷ୍ଟି ନ ହୋଇପାରିବା ଘଟଣା ଏବେ ଦେଶରେ ଉଚ୍ଚଶିକ୍ଷିତ ବର୍ଗ ଆଖିରୁ ନିଦ ହଜାଇ ଦେଇଛି। ଏହି ପରିପ୍ରେକ୍ଷୀରେ ଚେନ୍ନାଇ କର୍ପୋରେସନ ପକ୍ଷରୁ 50ଟି ପାର୍କିଂ ଆଟେଣ୍ଡାଣ୍ଟ ପଦବୀ ପାଇଁ 1500ରୁ ଅଧିକ ଏମ୍ବିଏ ଇଞ୍ଜିନିୟର ଏବଂ ଡିଗ୍ରୀଧାରୀ ଯୁବକ ଆବେଦନ କରିବା ଘଟଣା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 10, ତିନୋଟି ନୂଆ ରଙ୍ଗରେ ଭାରତରେ ଲଞ୍ଚ ହେଲା ରୟାଲ ଏନଫିଲ୍ଡର BS6 bike. Royal Enfield ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ରୟାଲ ଏନଫିଲ୍ଡ ଭାରତୀୟ ମାର୍କେଟରେ BS6 ଇଞ୍ଜିନ୍ଯୁକ୍ତ ଗାଡ଼ି କ୍ଲାସିକ୍ 350 ମଡେଲକୁ ଲଞ୍ଚ କରିଛି। ଏହା ସିଙ୍ଗଲ ଚ୍ୟାନେଲ ଯୁକ୍ତ ଏବିଏସ୍ ମଡେଲ। କମ୍ପାନୀ ଏହାର ପ୍ରାରମ୍ଭିକ ମୂଲ୍ୟ 1,57,000 ରଖିଛି। ଏହି ମଡେଲ ଲଞ୍ଚ ହେବା ପରେ ଏବେ ଏହା କମ୍ପାନୀର ଭାରତରେ ସବୁଠାରୁ ଶସ୍ତା BS6 bike ବୋଲି କୁହାଯାଉଛି। ତେବେ BS4 ଇଞ୍ଜିନ୍ଯୁକ୍ତ ମଡେଲର ବାଇକ୍ ତୁଳନାରେ ଏହା 11,000 ଟଙ୍କା ଅଧିକ। ଏହି ବାଇକ୍ର ଡେଲିଭରି ଖୁବ୍ ଶୀଘ୍ର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 11, ମାର୍ଚ୍ଚ 12 ତାରିଖରେ ଲଞ୍ଚ ହେବ ରେଡମି ନୋଟ୍ 9ର ସ୍ମାର୍ଟଫୋନ୍। ଚୀନର ଅଗ୍ରଣୀ ସ୍ମାର୍ଟଫୋନ୍ କମ୍ପାନୀ ସାଓମି ରେଡମି ନୋଟ୍ ସିରିଜର ଆଉ ଏକ ଫୋନ୍ ଲଞ୍ଚ କରିବାକୁ ଯାଉଛି। ମାର୍ଚ୍ଚ 12 ତାରିଖରେ କମ୍ପାନୀ ରେଡମି ନୋଟ୍ 9ର ସ୍ମାର୍ଟଫୋନ୍ ଲଞ୍ଚ କରିବ। ଏନେଇ କମ୍ପାନୀ ପକ୍ଷରୁ ଟିଜର ଜାରି କରାଯାଇଛି। ଏହି ଫୋନ୍ରେ ସାଓମି ମୁଖ୍ୟତଃ କ୍ୟାମେରା ଉପରେ ଅଧିକ ଫୋକସ୍ କରିଛି। ସେଲ୍ଫି ନେବା ପାଇଁ ଏହି ଫୋନ୍ରେ ପଞ୍ଚ ହୋଲ୍ କ୍ୟାମେରା ସେଟଅପ୍ ରହିଛି। ଏଥିସହିତ ରେଡମି ନୋଟ୍ 9ରେ ଚାରୋଟି ରିୟର କ୍ୟାମେରା ରହିବା ସହିତ ଏଥିରେ USB type C charger ରହିବ। କମ୍ ବଜେଟରେ ସ୍ମାର୍ଟଫୋନ୍ ନିର୍ମାଣ ପାଇଁ ସାଓମି ଭାରତରେ ବେଶ ଲୋକପ୍ରିୟତା ଲାଭ କରିଛି। ମାର୍ଚ୍ଚ 12 ତାରିଖ ରେଡମି ନୋଟ୍ 9 ଲଞ୍ଚ ହେବା ପରେ ଏହାର ମୂଲ୍ୟ ଏବଂ ଅନ୍ୟାନ୍ୟ ଫିଚର୍ସ ବିଷୟରେ ଜଣାପଡ଼ିବ। ନମ୍ବର 12, ବିସିସିଆଇର ଝଟକା, ଏଥର କମିବ ଆଇପିଏଲ୍ ପୁରସ୍କାର ରାଶି। ଏଥର ଆଇପିଏଲ୍ ଚାମ୍ପିୟନ୍ସ ଦଳକୁ ମିଳିବ କମ୍ ପୁରସ୍କାର ରାଶି। ପୂର୍ବରୁ ଚାମ୍ପିୟନ୍ସ ଦଳକୁ ପୁରସ୍କାର ବାବଦରେ 20 କୋଟି ଟଙ୍କା ମିଳୁଥିବା ବେଳେ ଏହାକୁ ଚଳିତ ବର୍ଷ 10 କୋଟିକୁ କମାଇ ଦେଇଛି ବିସିସିଆଇ। ଏଥିସହିତ ପୂର୍ବରୁ ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରୁଥିବା ଚାରୋଟି ଦଳକୁ 50 କୋଟି ଟଙ୍କା ଦିଆଯାଉଥିଲା। ଏବେ ଏହି ପୁରସ୍କାର ରାଶିକୁ 25 କୋଟି ଟଙ୍କା କମାଇ ଦିଆଯାଇଛି। ଏହା ସହିତ ପ୍ରତିଟି ଆଇପିଏଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ରାଜ୍ୟ କ୍ରିକେଟ ସଂଘକୁ 50 ଲକ୍ଷ ଟଙ୍କା ଫ୍ରାଞ୍ଚାଇଜି ତରଫରୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ନୂଆ ନିୟମକୁ ନେଇ କିନ୍ତୁ ଫ୍ରାଞ୍ଚାଇଜିମାନେ ଅସନ୍ତୁଷ୍ଟ ଥିବାର ଦେଖିବାକୁ ମିଳିଛି। ସେମାନଙ୍କ ସହ ଆଲୋଚନା ନକରି ପୁରସ୍କାର ରାଶିକୁ ହ୍ରାସ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଖର୍ଚ୍ଚ କାଟିବା ପାଇଁ ବିସିସିଆଇ ପକ୍ଷରୁ ଏଭଳି ନୂଆ ନିୟମ ଆରମ୍ଭ କରାଯାଇଛି ବୋଲି କୁହାଯାଉଛି। ନମ୍ବର 13, ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଖୁସି ଖବର, ଲଞ୍ଚ ହେଲା ଡାର୍କ ମୋଡ୍। ଲମ୍ବା ସମୟ ପରେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ହେଲା ଖୁସି ଖବର। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜରମାନଙ୍କ ପାଇଁ ଡାର୍କ ମୋଡ୍ ଜାରି କରିଛି। ଏହି ଡାର୍କ ମୋଡ୍ ଆକ୍ଟିଭ ହେବା ପରେ ୟୁଜର୍ସଙ୍କ ଆଖି ଉପରେ ଅଧିକା ଚାପ ପଡ଼ିବ ନାହିଁ ଏବଂ ଫୋନ୍ ବ୍ୟାଟେରୀର ବ୍ୟବହାର ବି କମ୍ ହୋଇଯିବ। ଏହି ଡାର୍କ ମୋଡ୍ ଦ୍ୱାରା ୟୁଜର୍ସଙ୍କ ଚାଟିଂ କରିବାର ଅନୁଭବ ପୂର୍ବ ଅପେକ୍ଷା ଭଲ ରହିବ। ତେବେ ଆଣ୍ଡ୍ରଏଡ୍ 10 ଏବଂ ଆଇଓଏସ୍ 13 ୟୁଜର୍ସ ହ୍ୱାଟ୍ସଆପ୍ର ଡାର୍କ ମୋଡ୍କୁ ସିଧାସଳଖ ସିଷ୍ଟମ ସେଟିଂକୁ ଯାଇ ଆକ୍ଟିଭ କରିପାରିବେ। ସେହିପରି ଆଣ୍ଡ୍ରଏଡ୍ 9 ଏବଂ ପୁରୁଣା ଆଇଓଏସ୍ ୟୁଜର୍ସକୁ ଆପ୍ର ସେଟିଂକୁ ଯାଇ ଥିମ୍ର ବିକଳ୍ପରେ କ୍ଲିକ୍ କରିବାକୁ ହେବ। ତେବେ ଡାର୍କ ମୋଡ୍ ପାଇଁ ଲାଟେଷ୍ଟ ହ୍ୱାଟ୍ସଆପ୍ ଭର୍ସନ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ନମ୍ବର 14, ସୁନ୍ଦରଗଡ଼କୁ ନୂଆ ପରିଚୟ ଦେବ 2023 ହକି ବିଶ୍ୱକପ୍। 2023ର ହକିର ଗଡ଼ ସୁନ୍ଦରଗଡ଼ରେ ଆୟୋଜନ ହେବ ହକି ପୁରୁଷ ବିଶ୍ୱକପ୍। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 3 ତାରିଖରେ ସୁନ୍ଦରଗଡ଼ ଗସ୍ତ ସମୟରେ ଘୋଷଣା କରିସାରିଛନ୍ତି। ରାଉରକେଲା ଷ୍ଟାଡିୟମରେ ଏହି ହକି ବିଶ୍ୱକପ୍ ଆୟୋଜନ କରାଯିବ। ରାଉରକେଲା ଷ୍ଟାଡିୟମରେ ଏହି ହକି ବିଶ୍ୱକପ୍ ଆୟୋଜନ କରାଯିବ। 2023 ହକି ପୁରୁଷ ବିଶ୍ୱକପ୍ ଖଣି ପ୍ରଭାବିତ ଅଞ୍ଚଳ ସୁନ୍ଦରଗଡ଼କୁ ଏକ ନୂଆ ପରିଚୟ ଦେବ। 2018ରେ ପ୍ରଥମ ଥର ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ହକି ପୁରୁଷ ବିଶ୍ୱକପ୍। ଓଡ଼ିଶା ଏହି ବିଶ୍ୱକପ୍କୁ ସଫଳତାର ସହିତ ଆୟୋଜନ କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା। ଆଉ ରଙ୍ଗାରଙ୍ଗ ପରିବେଶ ଭିତରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍, ଯାହା କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଥିଲା। ନମ୍ବର 15, ଆଇପିଏଲ୍ ଅଭ୍ୟାସ ମଇଦାନକୁ ଓହ୍ଲାଇଲା ଧୋନି ବାହିନୀ। ଆଇପିଏଲ୍ ଆଗାମୀ ସଂସ୍କରଣ ଆରମ୍ଭ ହେବା ପୂର୍ବରୁ ଅଭ୍ୟାସ ମଇଦାନକୁ ଓହ୍ଲାଇଛି ଧୋନି ବାହିନୀ।
ଚେନ୍ନାଇ ସୁପର କିଙ୍ଗସ୍ ଦଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ନିଜର ଅଭ୍ୟାସ ଆରମ୍ଭ କରିଛି। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର 25 ଦିନ ବାକି ରହିଛି। ଏହା ପୂର୍ବରୁ ଦଳ ନିଜର ଅଭ୍ୟାସ ଆରମ୍ଭ କରିଦେଇଛି। ଧୋନି, ସୁରେଶ ରୈନା, ଅମ୍ବତି ରାଇଡୁଙ୍କ ଭଳି ଖେଳାଳି ଏହି ଅଭ୍ୟାସରେ ସାମିଲ ହୋଇଛନ୍ତି। ଏଥିସହିତ ସମସ୍ତ ଖେଳାଳି ଖୁବ୍ ଶୀଘ୍ର ଦଳ ସହିତ ଯୋଗଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଗତ ସଂସ୍କରଣରେ ମଧ୍ୟ ଦଳ ଫାଇନାଲକୁ ଯାଇଥିଲା, ହେଲେ ଦୁର୍ଭାଗ୍ୟବଶତଃ ଦଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ଏଥର ଦଳ ପୁଣି ଥରେ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି।